ହସଖୁସିର ମୁହୂର୍ତ୍ତ ବିତାଇ ଘରମୁହାଁ ହୋଇ ଫେରୁଥିଲେ ବରକନ୍ୟା ଓ ବରଯାତ୍ରୀ। ହଠାତ୍ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଯାଜପୁରର ଜେନାପୁର ଥାନା ବରଡ଼ା ଛକ ବେହେରା ପେଟ୍ରୋଲ ପମ୍ପ ନିକଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ବୋଲେରୋ ଧକ୍କାରେ ଏକାବେଳକେ ଚାଲିଗଲା 5 ଜଣଙ୍କ ଜୀବନ, ଆଉ 8 ଜଣ ବରଯାତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବରଯାତ୍ରୀ ନେଇ ଫେରୁଥିବା ବୋଲେରୋ ନିଜର ନିୟନ୍ତ୍ରଣ ହରାଇ ହାଇୱା ପଛପଟୁ ଜୋରଦାର ଧକ୍କା ଦେଲା। ଘଟଣାସ୍ଥଳରେ 5 ଜଣଙ୍କର ପ୍ରାଣହାନି ଘଟିଥିଲା ଓ 8 ଜଣ ବରଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ କେନ୍ଦୁଝରରୁ ବିବାହ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରେ 2 ଶିଶୁ ଏବଂ ଜଣେ ମହିଳା ଅଛନ୍ତି। ଆହତଙ୍କୁ ପ୍ରଥମେ ଧର୍ମଶାଳା ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହସଖୁସିର ମୁହୂର୍ତ୍ତ ବିତାଇ ଘରମୁହାଁ ହୋଇ ଫେରୁଥିଲେ ବରକନ୍ୟା ଓ ବରଯାତ୍ରୀ। ହଠାତ୍ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଯାଜପୁରର ଜେନାପୁର ଥାନା ବରଡ଼ା ଛକ ବେହେରା ପେଟ୍ରୋଲ ପମ୍ପ ନିକଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ବୋଲେରୋ ଧକ୍କାରେ ଏକାବେଳକେ ଚାଲିଗଲା 5 ଜଣଙ୍କ ଜୀବନ, ଆଉ 8 ଜଣ ବରଯାତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବରଯାତ୍ରୀ ନେଇ ଫେରୁଥିବା ବୋଲେରୋ ନିଜର ନିୟନ୍ତ୍ରଣ ହରାଇ ହାଇୱା ପଛପଟୁ ଜୋରଦାର ଧକ୍କା ଦେଲା। ଘଟଣାସ୍ଥଳରେ 5 ଜଣଙ୍କର ପ୍ରାଣହାନି ଘଟିଥିଲା ଓ 8 ଜଣ ବରଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ କେନ୍ଦୁଝରରୁ ବିବାହ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରେ 2 ଶିଶୁ ଏବଂ ଜଣେ ମହିଳା ଅଛନ୍ତି। ଆହତଙ୍କୁ ପ୍ରଥମେ ଧର୍ମଶାଳା ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହସଖୁସିର ମୁହୂର୍ତ୍ତ ବିତାଇ ଘରମୁହାଁ ହୋଇ ଫେରୁଥିଲେ ବରକନ୍ୟା ଓ ବରଯାତ୍ରୀ। ହଠାତ୍ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଯାଜପୁରର ଜେନାପୁର ଥାନା ବରଡ଼ା ଛକ ବେହେରା ପେଟ୍ରୋଲ ପମ୍ପ ନିକଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ବୋଲେରୋ ଧକ୍କାରେ ଏକାବେଳକେ ଚାଲିଗଲା 5 ଜଣଙ୍କ ଜୀବନ, ଆଉ 8 ଜଣ ବରଯାତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବରଯାତ୍ରୀ ନେଇ ଫେରୁଥିବା ବୋଲେରୋ ନିଜର ନିୟନ୍ତ୍ରଣ ହରାଇ ହାଇୱା ପଛପଟୁ ଜୋରଦାର ଧକ୍କା ଦେଲା। ଘଟଣାସ୍ଥଳରେ 5 ଜଣଙ୍କର ପ୍ରାଣହାନି ଘଟିଥିଲା ଓ 8 ଜଣ ବରଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ କେନ୍ଦୁଝରରୁ ବିବାହ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରେ 2 ଶିଶୁ ଏବଂ ଜଣେ ମହିଳା ଅଛନ୍ତି। ଆହତଙ୍କୁ ପ୍ରଥମେ ଧର୍ମଶାଳା ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହସଖୁସିର ମୁହୂର୍ତ୍ତ ବିତାଇ ଘରମୁହାଁ ହୋଇ ଫେରୁଥିଲେ ବରକନ୍ୟା ଓ ବରଯାତ୍ରୀ। ହଠାତ୍ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ଯାଜପୁରର ଜେନାପୁର ଥାନା ବରଡ଼ା ଛକ ବେହେରା ପେଟ୍ରୋଲ ପମ୍ପ ନିକଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ବୋଲେରୋ ଧକ୍କାରେ ଏକାବେଳକେ ଚାଲିଗଲା 5 ଜଣଙ୍କ ଜୀବନ, ଆଉ 8 ଜଣ ବରଯାତ୍ରୀ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବରଯାତ୍ରୀ ନେଇ ଫେରୁଥିବା ବୋଲେରୋ ନିଜର ନିୟନ୍ତ୍ରଣ ହରାଇ ହାଇୱା ପଛପଟୁ ଜୋରଦାର ଧକ୍କା ଦେଲା। ଘଟଣାସ୍ଥଳରେ 5 ଜଣଙ୍କର ପ୍ରାଣହାନି ଘଟିଥିଲା ଓ 8 ଜଣ ବରଯାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ କେନ୍ଦୁଝରରୁ ବିବାହ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଆହତଙ୍କ ମଧ୍ୟରେ 2 ଶିଶୁ ଏବଂ ଜଣେ ମହିଳା ଅଛନ୍ତି। ଆହତଙ୍କୁ ପ୍ରଥମେ ଧର୍ମଶାଳା ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।